ବହୁତ ଦୁଃଖ ଲାଗୁଛି, ଯେହେତୁ ମାଆଙ୍କୁ ମେଲାଣି ଆଜି ଦେଉଛୁ ଆମେମାନେ। ଆଉ ଦୀର୍ଘ ଗୋଟେ ମାସ ହେଲା ମାଆଙ୍କର ଆମର ମାଆଙ୍କ ପୂଜା ଅର୍ଚ୍ଚନା ଲାଗିଥିଲା। ବହୁତ ଖୁସିର ପରିବେଶ ଥିଲା। ତା ସହିତ ଜନ କଲ୍ୟାଣ ପାଇଁ ସବୁ ଝିଅ ବୋହୂ ଯେମିତି ଭାଇ ବାପା ସମସ୍ତେ ଦୁନିଆର ମଙ୍ଗଳ ପାଇଁ ଆମେ ପୂଜାଟି କରିଥିଲୁ ଆଉ ଖୁସି ଥିଲା। ଆଜି ବହୁତ ଦୁଃଖ ବି ଲାଗୁଛି, ମା ଆଜି ମେଲାଣି ନେଉଛନ୍ତି।
କେବେଠାରୁ କିନ୍ନର ସଂଘ ଆଜ୍ଞା ମାଙ୍କର ପୂଜା କରୁଛନ୍ତି?
ଆମେ ତ କେନ୍ଦ୍ରାପଡ଼ାରେ ଦୀର୍ଘ 6-7 ବର୍ଷ ହେଇଗଲା ଆମେ ମାଆଙ୍କର ପୂଜା କରି ଆସୁଛୁ। ଆଉ ମୋ ଭଉଣୀମାନେ ସବୁ ଅଛନ୍ତି କେନ୍ଦ୍ରାପଡ଼ାରେ, ଏମାନେ ବି ସବୁ ଅଛନ୍ତି ଲିଡରମାନେ। ଏମାନେ ସମସ୍ତେ ମିଶିକି ଆମେମାନେ ସମସ୍ତଙ୍କ ମଙ୍ଗଳ ପାଇଁ, ଜନହିତ ପାଇଁ ପୂଜା କରୁଥିଲୁ।
ନିଶ୍ଚିନ୍ତ ଭାବରେ ଆଜି ଆମ ପାଇଁ ଗୋଟେ ଖୁସିର ଦିନ, ଯେହେତୁ ଆମେମାନେ ଗୋଟେ ମାସ ଧରିକି ମାଆଙ୍କ ବ୍ରତ ଆମେ ପାଳିଥାଉ। ଯେମିତି ସମାଜରେ ସବୁ ନାରୀ ଆଉ ଝିଅମାନେ ସବୁବେଳେ ପାଇଁ ମାଆଙ୍କୁ ସବୁବେଳେ ଡାକନ୍ତି। ମା ତ ସମସ୍ତଙ୍କର, ନାରୀ ପୁରୁଷ ନର କିନ୍ନର ସମସ୍ତଙ୍କର ଭଗବାନ, ସେ ସମସ୍ତଙ୍କର ମା। ଆଉ ତାଙ୍କୁ ଆମେମାନେ ଗୋଟେ ମାସ ଧରିକି ପ୍ରତ୍ୟେକ ରବିବାର ଯେମିତି ଆମର ଓଡ଼ିଆ ଧର୍ମର ନୀତି ନିୟମ ଅଛି, ତମେ ସବୁ ପାଳନ କରିକି ମାଆକୁ ଆମେ ପୂଜା କରିଥାଉ। ଆଉ ଆଜି ଆମ ପାଖରୁ ମା ଆଜି ମେଲାଣି ନେଉଛନ୍ତି, ଆଜି ଆମକୁ ଛାଡ଼ିକି ଯାଉଛନ୍ତି। ଦୀର୍ଘ ଗୋଟେ ମାସ ଧରିକି ଆମ ଘରେ ରହିଥିଲେ। ମାଆଙ୍କୁ ଆମେ ପ୍ରତ୍ୟେକ ରବିବାର ଦିନ ଯେମିତି ପୂଜା ବିଧି କରିବା କଥା ଆମେ ସେଭଳିଆ କରୁଥିଲୁ, ଆଉ ଯେମିତି ପାଠ କରିବା କଥା କରୁଥିଲୁ। ଆଜି ମାଆଙ୍କୁ ମେଲାଣି ଦେଇଛୁ। ଆଜି ଆମର କିନ୍ନର, ଆମର କେନ୍ଦ୍ରାପଡ଼ାରେ ଯେଉଁ କିନ୍ନର ସମାଜ ଯେ ସମସ୍ତେ ଆମର କେଟି ଆଉ ଆଲିସା ଆଉ ଆମର ଏଲିନା ଆଉ କୁମକୁମ, ଏଇ ଯେଉଁ ସମସ୍ତେ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଆଜି ଏଇ ଭସାଣିଟି ହେଇପାରିଛି। ଆଉ ସମସ୍ତେ ମିଳିମିଶି ଆମେ ସବୁ କିନ୍ନର ସମାଜ ଏକ, ଆମେ ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନ୍, ଆମେ କେନ୍ଦ୍ରାପଡ଼ା ଆସୋସିଏସନ୍ ସହିତ ସବୁବେଳେ ଆମେ ଜଡ଼ିତ।
ବହୁତ ଖୁସିର ମାହୋଲ ଅଛି। ଆଜି ଆମେ କେନ୍ଦ୍ରାପଡ଼ା ଯେଉଁ ଟ୍ରାନ୍ସଜେଣ୍ଡର ଆସୋସିଏସନ୍ ଅଛି, ତା ସହିତ ଆମେ ଆସିଛୁ। ଆଜି ତାଙ୍କ ସହିତ ସୁଖରେ ମାଆଙ୍କର ଯେଉଁ ଭସାଣି ପର୍ବ ଚାଲିଛି, ଆମେ ସାମିଲ ହେଇଛୁ। ବହୁତ ଖୁସି ଲାଗୁଛି ଆଉ ଲୋକମାନଙ୍କର ଯେଉଁ ଭଲ ପାଇବା ଆମକୁ ବହୁତ ଭଲ ଲାଗୁଛି। ଆଉ ଗୋଟେ ଜିନିଷ ହେଉଛି କି ଯେମିତିକି ଲୋକମାନେ କୁହନ୍ତି ଯେ ଏଇଟା ହେଉଛି ଝିଅମାନଙ୍କର ପୂଜା, ଏଇଟା ହେଉଛି ପୁଅମାନଙ୍କର ପୂଜା। ଏଇଟା ପୂଜାରେ କୌଣସି ଲିଙ୍ଗଗତ ଭେଦଭାବ ନଥାଏ। ପୂଜା ଭଗବାନ ସମସ୍ତଙ୍କର, ମା ସମସ୍ତଙ୍କର, ତ ସମସ୍ତେ ନର ନାରୀ କିନ୍ନର ସମସ୍ତେ ପୂଜା କରିପାରିବେ। ତେଣୁ କରିକିରି ଆମେ ଯେଉଁ କିନ୍ନର ପରମ୍ପରାର ଯେଉଁ ରହିଲେ ଆମର ପିଲାମାନେ ରହିଲେ, ଯେହେତୁ ସେମାନେ ନିଜକୁ ଜଣେ ନାରୀ ବୋଲି ଆଇଡେଣ୍ଟିଫାଏ କରିଥାନ୍ତି, ତ ନିଶ୍ଚିତ ଭାବରେ ସେମାନେ ଜଗତର ମଙ୍ଗଳ ପାଇଁ ଏବଂ ଭଗବାନଙ୍କ ପ୍ରତି ସେମାନଙ୍କର ଭଲ ପାଇବା ରଖିକିରି ସେମାନେ ମାସ ମାସ ଧରିକିରି ମାଆଙ୍କୁ ପୂଜା କରିଥାନ୍ତି। ଆଉ ଖୁଦୁରୁକୁଣୀ ମାଆଙ୍କୁ ପୂଜା କରିସାରିଲା ପରେ ମାଆଙ୍କୁ ବିସର୍ଜନ ଦେଇଥାନ୍ତି। ଏହିପରି ପ୍ରତ୍ୟେକ ବର୍ଷ ସେମାନେ ପାଳନ କରିଥାନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।